ଦାଦାଙ୍କୁ ମର୍ଡ଼ର କରିଦେଇଛନ୍ତି। ଆଜିକୁ 10 ଦିନ ହେଇଗଲାଣି, ତାଙ୍କ ବେକ କାଟିକି ମାରି ଦେଇଛନ୍ତି। ଆଉ ଯିଏ ଆସାମୀ ଅଛି ତାକୁ ମିନ୍ସ ତାକୁ ସେ ଧରା ପଡ଼ିନି, ପୁଲିସ ଧରିନାହାନ୍ତି, ସେ ନିଜେ ଆସିକି ଆରେଷ୍ଟ ହେଇଛି ଆଣ୍ଡ ପୋଲିସ କହିଛନ୍ତି ସରେଣ୍ଡର କରିଛନ୍ତି। ଆଣ୍ଡ ପୋଲିସ ଆଜି ଆସିକି ଟୋଟାଲ ଗାଁରେ ସେ କେଉଁଠି ମର୍ଡ଼ର କରିଛି, କ'ଣ କେଉଁଠି ଛୁରୀ ଫୋପାଡ଼ିଛି, କେଉଁଠି କପଡ଼ା ଫୋପାଡ଼ିଛି, ଏଇସବୁ ଦେଖିକି ତା ମୁହଁକୁ ଲୁଚେଇକି ତାକୁ ନେଇକି ଯାଉଛନ୍ତି। ବଟ୍ ଘରବାଲାକୁ କ'ଣ ଇନସାଫ ମିଳୁଛି? ଆଜି 10 ଦିନ ହେଇଗଲା, ମୋ ଦାଦା ଯାଇଛନ୍ତି, ଆମ ଘରେ ଖାଇବା ପିଇବା ନାହିଁ, ସମସ୍ତେ କନ୍ଦାକଟା ଚାଲିଛି, ତ କେହି କିଛି ଆକ୍ସନ୍ ନାହିଁ। ଆଣ୍ଡ ପୋଲିସ କହୁଛନ୍ତି କି ଆପଣମାନେ ମାନେ ଯିଏ କରିଛି ତା ମା ନିଜେ ଜାଣିଛି, ତା ମା ନିଜେ କରୁଛି। ତାପରେ ତା ପୋଲିସ କହୁଛି କି ଏବେ ତୁମେ ଛାଡ଼ିଦିଅ ତାକୁ, ଆମେ ସେଇଟା ଆମେ କାନୁନ ନେଉଛୁ, କାନୁନ କରିବ। କେବେ କରିବ କାନୁନ?
ସେ ପୋଲିସ ଆମକୁ କହିଲେ ଯେ ସେ ଆସି ସରେଣ୍ଡର କରିଛି। ସରେଣ୍ଡର କଲା ପରେ ଆମେ ତାକୁ ଇଏ କରିବୁ, ଆମ ଏଭିଡେନ୍ସ ଦରକାର। ଏଭିଡେନ୍ସ ପରେ ଆମେ ତାକୁ ଯାହା କରିବୁ, କୋର୍ଟ ଚାଲାଣ କରିବୁ, ଯାହା କରିବୁ। ସେ ତାଙ୍କୁ ନେଇକି ଆସିଲେ। ସେ ଏଠି ସବୁ ବତେଇଲା କି ମୋର ଏଠି ଏଭିଡେନ୍ସ ମିଳିଲା କି ସେ କେଉଁଠି ମାରିଛି, କେମିତି ମାରିଛି, ସବୁ ଡେମୋ କହିଲା। ତାପରେ କେଉଁଠି କପଡ଼ା ଫୋପାଡ଼ିଛି ତାକୁ ବି ଦେଖେଇଲା। ତାପରେ ସେ କେଉଁଥିରେ ମାରିଛି ତାକୁ ବି ଦେଖେଇଲା। ଆଉ ସେ ଯେଉଁ ସେ ଘରେ ଯେଉଁଠି ଗାଧେଇଛି, ସେ ଘର ତାଙ୍କ ଘର ପାଖରେ ଗାଧେଇଛି, ସେ ଘର ଲୋକ କିଛି ଜାଣିନାହାନ୍ତି। ସେ ଘରେ ବି ତାଙ୍କୁ କିଛି ଧରିଲେ ନାହିଁ, କିଛି କଲେ ନାହିଁ। ତାପରେ ତା ଘରକୁ ଗଲା ପରେ ତା ମା କହୁଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି କହୁଛନ୍ତି ସେ ଅଇକା ଯିବ, ବାହାରକୁ ଆସିବ, ପୁଣି ସେ ଆଉ ଥରେ ମର୍ଡ଼ର କରିବ। ତାପରେ ପୋଲିସ କିଛି ଆକ୍ସନ୍ ନେଲେ ନାହିଁ ତା ଉପରେ, ତାକୁ ସେଇଠି ଛାଡ଼ି ଦେଇ ପଳେଇ ଆସିଲେ। ସେ ଆଉ ଯେଉଁ ସାଇନ୍ ଅଛି, ସେ ମୋ ବାପାଙ୍କୁ ଫୋନ୍ କରି ରାତିରେ ଡାକିଥିଲା କି ତମେ ଆସ, ଏଇଠି ପଇସା ନେଇକି ଯିବ। ସାଇନ୍ ଜଣେ ଲୋକ, ସ୍ତ୍ରୀ ଲୋକ, ସେଠି ସେ ଯାହା ଘର ପାଖରେ ସେ ଗାଧେଇଛି, ଯେଉଁଠି ସେ ସବୁ ହେଇଛି, ସେ 100 ମିଟର ଏରିଆରେ ସେ ସେଇଠି ସବୁ ହେଇଛି ତା ଘର ପାଖରେ। ତାକୁ ସେଇଠି ଛାଡ଼ିକି ଆସିଲେ, ତାକୁ କିଛି ଆକ୍ସନ୍ ନେଲେ ନାହିଁ।
ଏଠି ଦାବି ରଖିଛୁ ଯେ ସିଏ କାହିଁକି ମୋ ସ୍ୱାମୀକି ମାରିଲା, ତାପରେ ମୋତେ ନ୍ୟାୟ ଚାଇ। କାହିଁକି ମାରିଛି ସେ କାରଣଟା ଏଠି ଗାଁ ଆଗରେ କହିବ। ଗାଁ ଲୋକ ମୋ ସ୍ୱାମୀକି ବଦନାମ କରୁଛନ୍ତି, କହୁଛନ୍ତି କି ଇଏ ଏମିତିଆ ସେମିତିଆ ଥିଲା, କିନ୍ତୁ ମୋ ସ୍ୱାମୀ ସେମିତି ନଥିଲେ। ମୋ ସ୍ୱାମୀ ଗାଁର ସମସ୍ତଙ୍କର ଭଲ କରୁଥିଲେ। ଆପଣ ଏବେ ବି ପଚାରି ପାରନ୍ତି ଜଣ ଜଣଙ୍କୁ କରିକି। ଏବେ ପୋଲିସ ତାଙ୍କୁ ନେଇକି ଆସିଲେ। ପୋଲିସ କହିଲେ ଆମକୁ ସବୁତ ଦରକାର, ସବୁତ ଆସିଲେ ଆମେ ଯାହା କରିବୁ। ପୋଲିସ ତାକୁ ନେଇକି ଆସିଲେ, ଦେଖେଇଲେ, ବୁଲେଇଲେ, ଚାଲିଗଲେ। ତା ସାଙ୍ଗରେ ଯେଉଁ ଦୁଇଟା ସ୍ତ୍ରୀ ଲୋକ ଥିଲେ ତାଙ୍କୁ ସେ ଆରେଷ୍ଟ କରୁନାହାନ୍ତି। ଆଚ୍ଛା, ସିଏ ଗୋଟିଏ ଲୋକ, ତାର ହାତ ନାହିଁ, ସେ କ'ଣ ଏକୁଟିଆ ଏତେ କାମ କରିପାରିବ? ତା ପଛରେ ଆଉ କିଏ ଅଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁ।